20 ସାଂସଦଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ଦାବି କଲେ ଅଭିଷେକ ବାନାର୍ଜୀ। ଆଜି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ଦଳର 20 ବିଦ୍ରୋହୀ ସାଂସଦଙ୍କୁ ଦଳ ବଦଳ ନିରୋଧ ଆଇନ ଅନୁଯାୟୀ ଅଯୋଗ୍ୟ ଘୋଷଣା କରିବାକୁ ଆବେଦନ କରିଛନ୍ତି। ଟିଏମସି ନେତା ଅଭିଷେକ ବାନାର୍ଜୀ, କଲ୍ୟାଣ ବାନାର୍ଜୀ ଏବଂ ମହୁଆ ମୈତ୍ରଙ୍କ ସହିତ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ସାକ୍ଷାତ କରି 20ଟି ପୃଥକ ପୃଥକ ପିଟିସନ ଦାଖଲ କରାଯାଇଛି। ଏବଂ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ପରାଜୟ ପରେ ଦଳର 20 ବିଦ୍ରୋହୀ ସାଂସଦ ନିଜକୁ ଏକ ସ୍ୱତନ୍ତ୍ର ଗୋଷ୍ଠୀ ଭାବେ ମାନ୍ୟତା ଦେବାକୁ ଦାବି କରିଥିଲେ। ସେମାନେ Nationalist Citizens Party of India ସହିତ ମିଶିଥିବା ଦର୍ଶାଇଥିଲେ। ବିଦ୍ରୋହୀ ସାଂସଦମାନେ ଯଦି ଅନ୍ୟ ଦଳକୁ ଯିବାକୁ ଚାହୁଁଛନ୍ତି, ତେବେ ସେମାନେ ନିଜ ପଦବୀରୁ ଇସ୍ତଫା ଦେଇ ପୁଣି ଥରେ ନିର୍ବାଚନ ଲଢ଼ନ୍ତୁ ବୋଲି ଅଭିଷେକ କହିଛନ୍ତି। ବାଚସ୍ପତି ଓମ୍ ବିର୍ଲା ଟିଏମସି ପ୍ରତିନିଧି ଦଳକୁ ଆଶ୍ୱାସନା ଦେଇଛନ୍ତି ଯେ ସେ ବିଦ୍ରୋହୀ ସାଂସଦମାନଙ୍କ ପକ୍ଷ ଶୁଣିବା ପରେ ଆଇନ ଅନୁଯାୟୀ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 3 ମାସ ମଧ୍ୟରେ ଏହି ପ୍ରକ୍ରିୟା ଶେଷ ହେବା ସମ୍ଭାବନା ରହିଛି।
मैं अपना पक्ष रखा। मैंने ये डिस्क्वालिफिकेशन पिटीशन जो आपको दिखाया, ऐसे 20 पिटीशन उनको जमा दिया, ऐसे 20 पिटीशन उनको जमा दिया है और इसमें सारे हमारे प्रेयर्स और इसमें सारे जजमेंट्स कोट करके एक एक पिटीशन 20-21 पेज का है। मीडिया रिपोर्ट से जो हमें पता चले, वो सब अटैच करके हमने ये पिटीशन जमा दिया है। अपेक्षा रखता है कि संविधान के हिसाब से स्पीकर को चलना पड़ेगा। संविधान में जो प्रावधान है, उसी हिसाब से आपको चलना पड़ेगा। अब बाकी लोग देखेंगे।